ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇ ହତ୍ୟା କରାଯାଉଛି। ଦୀର୍ଘ 9 ମାସ କାଳ ଚାଷୀ ଭାଇ ଆନ୍ଦୋଳନରେ ଅଛନ୍ତି। 600ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି। ଏଠି ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ନେତା, ବରିଷ୍ଠ ନେତା, ଉପସଭାପତି, ସାଧାରଣ ସମ୍ପାଦକ, ଆହୁରି ଅନେକ ପଦବୀରେ ଯେଉଁମାନେ ରହିଛନ୍ତି ଏବଂ ଆପଣଙ୍କୁ ଜ୍ଞାନ ବାଣ୍ଟୁଛନ୍ତି, ଦେଶଭକ୍ତିର ଜ୍ଞାନ ବେଳେବେଳେ ପଢ଼ଉଛନ୍ତି, ଆଜି ସେଇମାନଙ୍କୁ ଆଜି ସାରା ଓଡ଼ିଶା ପଚାରୁଛି ଯେ ଭାରତୀୟ ଜନତା ପାର୍ଟିର ଭାଇମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ନେଇକି ଆମେରିକା, ଲଣ୍ଡନରେ ଚର୍ଚ୍ଚା ହେଉଛି, ସେତେବେଳେ ଆପଣ ଗାଁ ଗହଳିରେ ଏକଥା ମଧ୍ୟ ପ୍ରଚାର କରୁଛନ୍ତି ଯେ ସବୁ ନେତାଙ୍କ ଭିତରେ ଏବେ ନରେନ୍ଦ୍ର ମୋଦି ଶ୍ରେଷ୍ଠ ନେତା। କୁଆଡ଼େ ବିଦେଶରେ ପ୍ରଚାର ହେଉଛି। ଯଦି ବିଦେଶର ଖବରକୁ ଆପଣ ଗାଁ ଗହଳିରେ ପ୍ରଚାର କରିପାରୁଛନ୍ତି, ଏ ଉତ୍ତରପ୍ରଦେଶ 1200 1500 କିଲୋମିଟର ଦୂର ଓଡ଼ିଶା ଠାରୁ, ଏ ଉତ୍ତରପ୍ରଦେଶର ଏକ ଭୟାନକ ଘଟଣା, ଚାଷୀ ଗଣ ହତ୍ୟା ଘଟଣା, ଚାଷୀଙ୍କୁ ଗାଡ଼ି ଚଢ଼େଇ ଭାରତୀୟ ଜନତା ପାର୍ଟିର ଜଣେ ମନ୍ତ୍ରୀଙ୍କ ପୁଅ ହତ୍ୟା କରୁଛନ୍ତି, ଏ ଅଭିଯୋଗ ଆସିବା ପରେ ଏବେ ସାରା ଦେଶ ଏ ଘଟଣାକୁ ନେଇକି ଉଠୁଥିଲା ପଡୁଥିଲା ବେଳେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ମୁହଁ ବନ୍ଦ କାହିଁକି? କାରଣ ହେଉଛି ସେ ଭାରତୀୟ ଜନତା ପାର୍ଟିର ନେତାଙ୍କର ପୁଅ, ମନ୍ତ୍ରୀଙ୍କ ପୁଅ, ଏଇଥିପାଇଁ ନା କାରଣ ହେଉଛି ଯେ ଚାଷୀମାନେ ଯେହେତୁ ମୋଦି ସରକାରଙ୍କର ତିନିଟି କୃଷି ଆଇନକୁ ବିରୋଧ କରୁଛନ୍ତି, ସେମାନେ ଆମର ବିରୋଧୀ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାଙ୍କର ମାନସିକତାକୁ ବୁଝନ୍ତୁ। ଏଇ ନେତାମାନେ ନରେନ୍ଦ୍ର ମୋଦିଙ୍କ ବିଦେଶର ଘଟଣାକୁ ପ୍ରଚାର କରିପାରୁଛନ୍ତି,
ମିଛରେ ପୁଣି,
କିନ୍ତୁ ଉତ୍ତରପ୍ରଦେଶ ଚାଷୀ ଭାଇମାନଙ୍କୁ ହତ୍ୟା କରାଯାଉଛି ଏ କଥାକୁ ବିରୋଧ କରିପାରୁନାହାନ୍ତି।
ଲଜ୍ଜା ଲାଗିବା କଥା।
ମତ ରଖିପାରୁନାହାନ୍ତି। କାରଣ ହେଉଛି ଏ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଶତ୍ରୁ ଏବେ ସାଜିଛନ୍ତି ଏଇ ଚାଷୀ ମଳି ମୁଣ୍ଡିଆ ମାନେ, ଚାଷୀ ଭାଇମାନେ, ଗରିବ ମାନେ। ଯେଉଁମାନେ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ପ୍ରଶ୍ନ ଉଠେଇବେ, ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଶତ୍ରୁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଚାଷୀ ଭାଇମାନଙ୍କ କଥା କହିବେନି, ଠିକ ଅଛି। ଚାଷୀଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରାଯିବ ଏକଥା ବି କହିବେ ନାହିଁ, ଠିକ ଅଛି। ଆଜି ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ରନ୍ଧନ ଗ୍ୟାସର ମୂଲ୍ୟ 1000 ଟଙ୍କାରେ ପହଞ୍ଚିଛି। ଏକଥା କହିବା ପାଇଁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ କିଏ ମନା କରିଛି? ଦର୍ଶକ ବନ୍ଧୁ, ଏବେ ତ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପେଟ୍ରୋଲିୟମ ମନ୍ତ୍ରୀ ବି ନାହାନ୍ତି। କାହିଁକି 1000 ଟଙ୍କା ଗ୍ୟାସ୍ ହେଉଛି, କାହିଁକି ପେଟ୍ରୋଲ ଡିଜେଲ ଦର 100 ଟଙ୍କାରୁ ଅଧିକ ହେଉଛି, ଏକଥା କହିଦେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଏମାନଙ୍କର ପଦବୀ ଚାଲିଯିବ ଦର୍ଶକ ବନ୍ଧୁ, ନା ଚାକିରି ଚାଲିଯିବ? ଯେଉଁ ଭୟରେ ଭାରତୀୟ ଜନତା ପାର୍ଟି ଜନତାଙ୍କର କଥାକୁ କହିବାକୁ ପଛଘୁଞ୍ଚା ଦଉଛି, ଭୟଭୀତ ହେଉଛି, ଡରୁଛି। ଦର୍ଶକ ବନ୍ଧୁ, ଡରିବାର ଆବଶ୍ୟକତା କ'ଣ? ଯଦି ଦରଦାମ ସବୁ ଲୋକଙ୍କୁ ବାଧୁଛି, ଏ କଥା କହିବାର ଭୁଲ କୋଉଠି ରହିଲା? ଆପଣମାନେ ଲୋକଙ୍କୁ କହୁଛନ୍ତି ଆପଣ ଜନସେବକ, ପ୍ରଜାତନ୍ତ୍ରର ପ୍ରଜାମାନଙ୍କର ସେବକ, ପ୍ରଧାନ ସେବକ ଆପଣମାନେ। ଅମୃତ ମହୋତ୍ସବ ଆପଣ ପାଳନ କରୁଛନ୍ତି ଦେଶ ସ୍ୱାଧୀନତାର। ଏଠି ଚାଷୀ ହତ୍ୟା କରାଯିବ, ଏଠି ଗରିବ ଲୋକଙ୍କ ତଣ୍ଟି ଶୋଷି ଆପଣ ଦରଦାମକୁ ବୃଦ୍ଧି କରିବେ, ଏ ବାବଦରେ ମଧ୍ୟ ଆପଣ କହିବେ ନାହିଁ। କୋଉ ବାବଦରେ କହିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଶସ୍ୱୀ ଏହା କଲେ, ଏହା କରିବେ, ଜାତୀୟ ସମ୍ପତ୍ତିକୁ ବିକ୍ରି କରିଦେବେ, ତଥାପି ଆପଣମାନେ ମୁହଁ ଖୋଲିବେ ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ମାନସିକତା। ଯେତେବେଳେ ଆପଣମାନଙ୍କ ପାଖରେ ନେତାମାନେ ପହଞ୍ଚୁଛନ୍ତି, ଆପଣ ମଧ୍ୟ ଏ ପ୍ରଶ୍ନ ପଚାରନ୍ତୁ ଯେ ଚାଷୀ ଭାଇମାନଙ୍କୁ କାହିଁକି ହତ୍ୟା କରୁଛନ୍ତି, ଦରଦାମ କାହିଁକି ବୃଦ୍ଧି କରୁଛନ୍ତି, ଜାତୀୟ ସମ୍ପତ୍ତିକୁ କାହିଁକି ବିକ୍ରି କରୁଛନ୍ତି? ଦେଖିବେ, ଆପଣ ମଧ୍ୟ ସେ ନେତାମାନଙ୍କର ଶତ୍ରୁ ପାଲଟିଯିବେ।